Hi everyone, good afternoon to all. ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ପଲିଟିକାଲ ସାଇନ୍ସର କେତୋଟି MCQ question. ତ question number 1, who is known as the father of Indian unrest? ତ କାହାକୁ ଆମର କୁହାଯାଏ the father of Indian unrest? Option ରହିଛି ଜବାହରଲାଲ ନେହେରୁ, ବାଳ ଗଙ୍ଗାଧର ତିଲକ, ରାଜା ରାମମୋହନ ରୟ, ବି ଆର୍ ଅମ୍ବେଦକର। ସଠିକ ଉତ୍ତର ହେଉଛି ଆମର ବାଲ ଗଙ୍ଗାଧର ତିଲକ। ତାଙ୍କୁ କୁହାଯାଏ ଆମର the father of the Indian unrest. Question number 2, Kautilya's Arthashastra describes aspect of. ତ ଆମର କୌଟିଲ୍ୟ, ଯେଉଁ ପଲିଟିକାଲ ଫିଲୋସଫର କୌଟିଲ୍ୟ ଅଛନ୍ତି, ଯାହାକୁ ଆମେ ଚାଣକ୍ୟ ମଧ୍ୟ କହୁ, ତାଙ୍କର ଲେଖା ହେଉଛି ଅର୍ଥଶାସ୍ତ୍ର, ତାହା କାହା ଉପରେ ବର୍ଣ୍ଣନା କରେ? ତ ଅପସନ୍ ରହିଛି economic life, political life, religious life, social life. ସଠିକ ଉତ୍ତର ହେଉଛି ଆମର political life. Question number 3, which act has the greatest influence in the making of the Indian Constitution? ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ତିଆରି ହେଲା, କାହାର ଗ୍ରେଟେଷ୍ଟ ଇନଫ୍ଲୁଏନ୍ସ ରହିଛି, ଅତ୍ୟଧିକ ପ୍ରଭାବ କାହା ଦ୍ୱାରା ହୋଇଛି? ତ ସଠିକ ଉତ୍ତର ହେଉଛି ଆମର କ'ଣ? ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935। 1935ର ଭାରତ ସରକାରଙ୍କ ଯେଉଁ ନିୟମ ଅଧିନିୟମ ରହିଥିଲା, ସେଇଟା ଅତ୍ୟଧିକ ପରିମାଣରେ ଆମର କନଷ୍ଟିଟ୍ୟୁସନରେ ଦେଖିବାକୁ ମିଳେ। ଆମର more than 50%, more than half ଆମର କ'ଣ ଇନଫ୍ଲୁଏନ୍ସ ହେଇଛି ଏହି ଆକ୍ଟ ଦ୍ୱାରା। Question number 4, by which Constitutional Amendment Act important amendments were made in the preamble of the Indian Constitution? ତ ଆମର ଯେତେ ଆମର ବିଧାନ ସଂଶୋଧନ ହେଉଛି, ସେଥିମଧ୍ୟରୁ ଆମର ପ୍ରିଏମ୍ବଲ୍ ବା ମୁଖବନ୍ଧରେ ଚେଞ୍ଜ ହେଇଛି। ତ ସେଇଟା ହେଉଛି ଆମର କେଉଁ ଆମେଣ୍ଡମେଣ୍ଟ? 40ତମ, 42ତମ, 44ତମ, 46ତମ। ସଠିକ ଉତ୍ତର ହେଉଛି ଆମର 42ତମ ସମ୍ବିଧାନ ସଂଶୋଧନରେ କ'ଣ କରାଯାଇଛି? ପ୍ରିଏମ୍ବଲରେ ପରିବର୍ତ୍ତନ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 5 କହୁଛି ଆମର କେଉଁ ଆର୍ଟିକାଲ ବଳରେ ଆମେ କ'ଣ କରିପାରିବା, ଜଣେ ସିଟିଜେନଟା ଆମର refuge in the Supreme Court to protect their fundamental rights? ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ସୁପ୍ରିମକୋର୍ଟର ଆଶ୍ରୟ ନେଇପାରିବ, ତ କେଉଁ ଆର୍ଟିକଲ ବଳରେ? ତ ଆର୍ଟିକଲ 29 ରହିଛି, 30 ରହିଛି, 31 ରହିଛି, ଆର୍ଟିକଲ 32 ରହିଛି। ତ ଆମର ଆର୍ଟିକଲ 32 ବଳରେ ସେ କ'ଣ କରିପାରିବ? ସିଧାସଳଖ ସୁପ୍ରିମକୋର୍ଟର ଆଶ୍ରୟ ନେଇପାରିବ। କେଉଁ କ୍ଷେତ୍ରରେ? ଯେତେବେଳେ ତାର ଫଣ୍ଡାମେଣ୍ଟାଲ ରାଇଟ୍ସଟା କ'ଣ ହେଉଛି, ବାଧାପ୍ରାପ୍ତ ହେଉଛି। କ୍ୱେଶ୍ଚିନ୍ ନମ୍ବର 6 କହୁଛି ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଗୋଟିଏ ନେଚର ଅଟେ? ତ ଅପସନ୍ 1ରେ ରହିଛି this is an instruction sheet. ଏହା ଗୋଟେ କ'ଣ ଇନଷ୍ଟ୍ରକ୍ସନ୍ ଅଟେ ଆମର କାହା ପ୍ରତି? ଆମର ନେସନ୍ ପ୍ରତି, ଦେଶ ପ୍ରତି। It is not protected by court. ଏହା ଯଦି ରାଷ୍ଟ୍ର ନ କରେ, ତାହେଲେ ଏହା ଆମର କୋର୍ଟ ଦ୍ୱାରା କ'ଣ ହେବ ନାହିଁ? ପ୍ରୋଟେକ୍ଟ କରାଯାଇପାରିବ ନାହିଁ। This is direction signal. ଏହା ଗୋଟେ ନିର୍ଦ୍ଦେଶ ଅଟେ। ତ ଏହାର ତିନୋଟି ହିଁ କ'ଣ ହେଉଛି ଆମର ସଠିକ୍ ଲାଗୁଛି, ସଠିକ୍ ଅଟେ। ତେଣୁ option 4 is correct. Question number 7, which article describes the process of amendment of the Indian Constitution? ତ ପ୍ରୋସେସ୍ ଆମର ଯେଉଁ ସମ୍ବିଧାନକୁ ସଂଶୋଧନ କରିବାର ପ୍ରୋସେସଟା କେଉଁ ଆର୍ଟିକଲ ରହିଛି? ଅପସନ୍ରେ ରହିଛି 360, 365, 368, 370। ତ ସଠିକ୍ ଉତ୍ତର ହେଉଛି ଆମର 368। ତ ଏଇଠି ରହିଛି ଆମର power of Parliament to amend the Constitution and procedure. ଏହି ବିଷୟରେ ଆମର ବର୍ଣ୍ଣନା ହୋଇଛି ଆର୍ଟିକଲ 368ରେ।
Question number 8. The judge of the High Court is administered the oath by. ତ ଆମର ଯେଉଁ ହାଇକୋର୍ଟର ଜଜ୍ ଯେଉଁ ଶପଥ ନିଅନ୍ତି, କାହା ତତ୍ତ୍ୱାବଧାନରେ ସେ ଆମର ଶପଥ ନେଇଥାନ୍ତି? ତ ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ରେ ରହିଛି ଗଭର୍ଣ୍ଣର ରହିଛି, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ରହିଛି, ପ୍ରେସିଡେଣ୍ଟ, ନନ୍ ଅଫ୍ this. ସଠିକ୍ ଉତ୍ତର ହେଉଛି ଆମର ଗଭର୍ଣ୍ଣର ଅଫ୍ କନସର୍ନ ଷ୍ଟେଟ୍। ସେ ବୋଲେ ଯଦି ଗୋଟେ ଜଜ୍ ଯଦି କ'ଣ ହେଉଛନ୍ତି, ସୁପ୍ରିମକୋର୍ଟର ଗୋଟେ ଜଜ୍, ସେ କାହା ତତ୍ତ୍ୱାବଧାନରେ, କାହା ପାଖରେ ଶପଥ ନେବେ? ଆମର ପ୍ରେସିଡେଣ୍ଟ ପାଖରେ ସେ କ'ଣ କରିବେ? ଆମର ଶପଥ ନେବେ। Question number 9. Which of the following is challenge of the Indian electoral system? ତ ଆମର ଇଣ୍ଡିଆର ଇଲେକ୍ଟ୍ରାଲ ସିଷ୍ଟମରେ କ'ଣ ଚ୍ୟାଲେଞ୍ଜ, ପ୍ରତିବନ୍ଧକ ବା ସମସ୍ୟା ରହିଛି ତ ପଚାରିଛି। ଅପସନ୍ ରହିଛି secret ballot, electronic voting machine ବା EVM, misuse of official machinery, adult franchise. ତ ଆମର ଏଇଟା ତ କୌଣସି ଚ୍ୟାଲେଞ୍ଜ ନୁହେଁ। ଆମର ଏଇଟା ହେଉଛି ଆମର challenge, misuse of official machinery. Question number 10. ତ who said that socialism is like a hat whose shape has been broken because everyone has tried to wear it? ତ କିଏ କହିଥିଲେ ଆମର ସୋସିଆଲିଜମ୍ ଗୋଟିଏ ଟୋପି ସଦୃଶ, ଯାହାକି ତାର ଆକାର ହରେଇଛି, କାରଣ ତାହାକୁ ସମସ୍ତେ ବ୍ୟବହାର ଓଢ଼ିବାକୁ ଚାହାନ୍ତି ବା ବ୍ୟବହାର କରିବାକୁ ଚାହାନ୍ତି? ତ ଏହା କହିଥିଲେ କିଏ? ଆମର CM ଜୋଡ। CM ଜୋଡ ଏହା କହିଥିଲେ। କାରଣ ସେ ଏହା କେଉଁ ପରିପ୍ରେକ୍ଷୀରେ କହିଥିଲେ? ଯେତେବେଳେ ଏହାକୁ ଡେଫିନେସନ୍ ଯେତେବେଳେ ଦେବା ପରିପ୍ରେକ୍ଷୀରେ ଏହା କହିଥିଲେ। ଏହା ଡେଫିନେସନ୍ ଦେବା କ'ଣ, ଏହା ଭେରି ଡିଫିକଲ୍ଟ ଟାସ୍କ, କାରଣ ସୋସିଆଲିଜମ୍ ବିଭିନ୍ନ ଦେଶରେ, ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରକାରରେ କ'ଣ ହେଉଛି, ୟୁଜ୍ ହେଉଛି, ବ୍ୟବହାର ହେଉଛି ତାର ପ୍ରିନ୍ସିପଲ୍ ଗୁଡ଼ାକ। Question number 11. When has the Ashok Mehta Committee submitted its report? ତ ଆମର ଯେଉଁ ଅଶୋକ ମେହଟା କମିଟି ରହିଥିଲା, ତାହା କେବେ ଆମର ତାହାର ରିପୋର୍ଟ ସବମିଟ୍ କରୁଥିଲା? ତ ତା ରିପୋର୍ଟରେ କାହା ବିଷୟରେ ବର୍ଣ୍ଣିତ ଥିଲା? ଆମର ପଞ୍ଚାୟତ ରାଜ, ଥ୍ରୀ ଟାୟାର ଆମର ପଞ୍ଚାୟତ ରାଜ ଶାସନ ବିଷୟରେ କ'ଣ ହେଇଥିଲା, ସେ ରିପୋର୍ଟରେ ବର୍ଣ୍ଣିତ ଥିଲା। ତାହା କେବେ ସବମିଟ୍ କରିଥିଲା? ଆମର 1978 ମସିହାରେ ଆମର ସବମିଟ୍ କରାଯାଇଥିଲା। Question number 12. Municipal area means such area of the municipality as is notified by dash. ଆମର ମ୍ୟୁନିସିପାଲିଟି ଏରିଆକୁ କିଏ ନୋଟିଫାଏଡ୍ କରନ୍ତି? ମ୍ୟୁନିସିପାଲିଟି ଏରିଆ ଏଇଟା ଅଟେ ଆଉ ଏଇଟା ନୁହେଁ, ତ ଏହା କରିଥାନ୍ତି ଆମର କିଏ? ଗଭର୍ଣ୍ଣର କରିଥାନ୍ତି, ମ୍ୟୁନିସିପାଲ କମିଶନର ନା ମ୍ୟୁନିସିପାଲ କାଉନସିଲ୍ ନା କାଉନସିଲ୍ ଅଫ୍ ମିନିଷ୍ଟର? ସଠିକ୍ ଉତ୍ତର ହେଉଛି ଆମର ଗଭର୍ଣ୍ଣର। ଯେହେତୁ ଏହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ତେଣୁ ଏହା ଗଭର୍ଣ୍ଣରଙ୍କ ଦ୍ୱାରା ହୋଇଥାଏ। Question number 13. Which is the first state to implement Panchayat Raj? Panchayat ରାଜକୁ ଇମ୍ପ୍ଲିମେଣ୍ଟ କରିବାରେ ଆମର କିଏ କ'ଣ ପ୍ରଥମ ରାଜ୍ୟ ଅଟେ? ଅପସନ୍ ରହିଛି ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ବିହାର। ତ ସଠିକ୍ ଉତ୍ତର ହେଉଛି ଆମର ରାଜସ୍ଥାନ। ତ ରାଜସ୍ଥାନ କେବେ କରିଥିଲା? ଆମର ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ଦିନ। କେତେ ମସିହା? ଆମର 1959 ମସିହା। Question number 14. Which of the following units of urban local self-government does not have a constitutional basis? ଆମର ଏମାନଙ୍କ ମଧ୍ୟରେ କେଉଁଟା ଆମର ଯେଉଁ ରହିଛି ଉର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତାର କନଷ୍ଟିଚ୍ୟୁସନାଲ୍ ବାସିସ୍ ରହୁନାହିଁ? ତ ଆମର ମ୍ୟୁନିସିପାଲ ରହୁଛି, ମ୍ୟୁନିସିପାଲ କାଉନସିଲ୍ ରହିଛି, ନଗର ପଞ୍ଚାୟତ ମଧ୍ୟ ରହୁଛି, କିନ୍ତୁ ଆମର ରହୁନି କଣ୍ଟୋନମେଣ୍ଟ ବୋର୍ଡ଼। ଏହା ଆମର କନଷ୍ଟିଚ୍ୟୁସନାଲ୍ ବେସିସ୍ ରହୁନି। ତ Question number 15, international relations is the study of. ତ ଇଣ୍ଟରନ୍ୟାସନାଲ ରିଲେସନ୍ କାହାର ବିଷୟ, କେଉଁ ବିଷୟର ଅଧ୍ୟୟନ ଅଟେ? ତ relations between state, relation between person, relation between citizen of the state, relation both 1 and 2. ତ ସଠିକ୍ ଉତ୍ତର ହେଉଛି ଆମର ରିଲେସନ୍ ବିଟୱିନ୍ ଷ୍ଟେଟ୍। ଷ୍ଟେଟ୍ ଏଠାରେ ଆମର କାହା ଅର୍ଥରେ ବ୍ୟବହାର ହେଇଛି? ଆମର ରାଷ୍ଟ୍ର ବା ନେସନ୍ ଅର୍ଥରେ ବ୍ୟବହାର ହେଇଛି। Question number 16, when did IMF start working? ତ IMF କ'ଣ? IMF ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବା ଏହାକୁ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ କୁହାଯାଏ। ତାହା କେବେ କାର୍ଯ୍ୟ କରିବା ଆରମ୍ଭ ହେଲା? ଅପସନ୍ ରହିଛି 1945, 1946, 1947, 1939। ସଠିକ୍ ଉତ୍ତର ହେଉଛି 1947 ମସିହାରେ ଏହା କାର୍ଯ୍ୟ କରିବା ଆରମ୍ଭ ହେଇଛି। Question number 17, what is the full form of World Bank? ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି, ତାହାର ଅନ୍ୟ ନାମ କ'ଣ? ତ ଏହାକୁ କ'ଣ କୁହାଯାଏ? Universal Bank of Reconstruction and Development, International Bank of Reconstruction and Development, World Bank of Reconstruction and Development, Global Bank of Reconstruction and Development. ସଠିକ୍ ଉତ୍ତର ହେଉଛି option 2, International Bank of Reconstruction and Development. Question number 18, how many articles are there in Universal Declaration of Human Rights? ତ ଆମର ଯେଉଁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା କ'ଣ ହେଇଥିଲା? ଆମର Universal Declaration of Human Right ହେଇଥିଲା। ତାର କେତେଟି ଆର୍ଟିକଲ ରହିଛି? ତ ଅପସନ୍ ରହିଛି 29, 28, 30, 32। ସଠିକ୍ ଉତ୍ତର ହେଉଛି ଆମର 32ଟି ଆର୍ଟିକଲ ରହିଛି ଆମର କେଉଁଠି? Universal Declaration of Human Right. ତ ଏହା କାହା ଦ୍ୱାରା ଆମର ଆଡପ୍ଟେଡ଼ ହେଇଥିଲା? ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି। ଏହା କେବେ ହେଇଥିଲା? ଏହା ହେଇଥିଲା ଆମର 10 ଡିସେମ୍ବର 1948। ତେଣୁ ଏହା ଯେହେତୁ ଏଇ ତାରିଖରେ କ'ଣ ହେଇଥିଲା, ଆମର ଆକ୍ସେପ୍ଟେଡ଼ ହେଇଥିଲା, ତେଣୁ 10 ଡିସେମ୍ବରକୁ ଆମର ହ୍ୟୁମାନ୍ ରାଇଟ୍ସ ଡେ ବୋଲି ଆମର ପାଳନ କରାଯାଏ, 10 December. Question number 19, which among the following articles has provision for the Election Commission? ଆମର ଇଲେକ୍ସନ୍ କମିଶନର ପ୍ରୋଭିଜନ୍ ଆମର ସମ୍ବିଧାନର କେଉଁ ଆର୍ଟିକଲରେ ରହିଛି? ଆର୍ଟିକଲ 322, 324, 352, 361। ତ ସଠିକ୍ ଉତ୍ତର ହେଉଛି ଆମର 324। 324ରେ କ'ଣ ରହିଛି? ଆମର ଇଲେକ୍ସନ୍ କମିଶନ ବିଷୟରେ ଆମର ପ୍ରୋଭିଜନ୍ ରହିଛି। ତ ଆମର ଯେଉଁ ଇଲେକ୍ସନ୍ କମିଶନ ଥିଲା ରହିଛି, ଏହା ଆମର ଇଷ୍ଟାବ୍ଲିଶ ହେଇଥିଲା 25 ଜାନୁଆରୀ ଆମର 1950 ମସିହାରେ। Question number 20, when was rural local governance institutionalization in India? ତ ରୁରାଲ ଆମର ଯେଉଁ ରହିଛି ଲୋକାଲ ଗଭର୍ଣ୍ଣମେଣ୍ଟ, ଏହା କେବେ ଇନଷ୍ଟିଟ୍ୟୁସନାଲାଇଜ୍ ହେଇଥିଲା ଆମର ଇଣ୍ଡିଆରେ? ଅପସନ୍ ରହିଛି 1990, 1992, 1950, 1977। ସଠିକ୍ ଉତ୍ତର ହେଉଛି ଆମର 1992ରେ। Question number 21, Tashkent Agreement took place in which year? ତ ଆମର ଯେଉଁ ତାସ୍କେଣ୍ଟ ଏଗ୍ରିମେଣ୍ଟ ହେଇଥିଲା, ତାସ୍କେଣ୍ଟ ଯେଉଁ ଚୁକ୍ତି ହେଇଥିଲା, କେଉଁ ମସିହାରେ ହେଇଥିଲା? 1966, 1965, 1964, 1963। ତ ସଠିକ୍ ଉତ୍ତର ହେଉଛି ଆମର 1966 ମସିହାରେ ହେଇଥିଲା ଆମର ତାସ୍କେଣ୍ଟ ଏଗ୍ରିମେଣ୍ଟ। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ଆମର ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହେଇଥିଲା। ଆମର 1965 ମସିହାରେ କ'ଣ ହେଇଥିଲା? ଇଣ୍ଡୋ ପାକିସ୍ତାନ ୱାର୍ ହେଇଥିଲା। ଏହାର ସମାଧାନ ପାଇଁ ଆମର 1966 ମସିହାରେ ତାସ୍କେଣ୍ଟ ଏଗ୍ରିମେଣ୍ଟ ହେଇଥିଲା।
Question number 22, when was the International Monetary Fund founded? ତ ଏହା କେବେ ଆମର ଫାଉଣ୍ଡେଡ଼ ହେଇଥିଲା? ତ ଅପସନ୍ ରହିଛି 1913, 1915, 1945, 1941। ତ ସଠିକ୍ ଉତ୍ତର ହେଉଛି ଆମର 1945ରେ ଏହା କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା, କିନ୍ତୁ ଏହା ଫଙ୍କସନ୍ ହେଇଥିଲା 1947 ମସିହାରେ। Question 23, the objective resolution was adopted by the Constitution Assembly on. ତ ଆମର ଯେଉଁ ଅବଜେକ୍ଟିଭ ରେଜୁଲେସନ୍ କେବେ ଆମର ଆଡପ୍ଟ ହୋଇଥିଲା, କାହା ଦ୍ୱାରା? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। ଅପସନ୍ ରହିଛି 24 ଜାନୁଆରୀ 1950, 22 ଜାନୁଆରୀ 1947, 26 ଜାନୁଆରୀ 1947, 26 ନଭେମ୍ବର 1947। ତ ଅପସନ୍ ସଠିକ୍ ଉତ୍ତର ହେଉଛି ଆମର 22 ଜାନୁଆରୀ 1947। Question number 24, who presided over the inaugural meeting of Constitution Assembly? ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲି ବସିଥିଲା, ତାର ଇନାଗୁରାଲ ବା ପ୍ରଥମ ଦିବସର ମିଟିଂ କିଏ ଆମର ସଭାପତିତ୍ୱ କରିଥିଲେ? ତ ଅପସନ୍ ରହିଛି ବି ଆର୍ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, ସଚ୍ଚିଦାନନ୍ଦ ସିହ୍ନା, ପି ଉପେନ୍ଦ୍ର। ତ ସଠିକ୍ ଉତ୍ତର ହେଉଛି ଆମର ସଚ୍ଚିଦାନନ୍ଦ ସିହ୍ନା। ସେ କ'ଣ କରିଥିଲେ? ଆମର ପ୍ରଥମ ଯେଉଁ ହେଇଥିଲା ଆମର inaugural meeting of Constitutional Assembly, ସେ ପ୍ରିସାଇଡ଼ କରିଥିଲେ। କିନ୍ତୁ ପରେ ଆମର କିଏ କରିଥିଲେ? ଆମର ରାଜେନ୍ଦ୍ର ପ୍ରସାଦ। କେବଳ ଆମର ସଚ୍ଚିଦାନନ୍ଦ ସିହ୍ନା 2 ଦିନ ପାଇଁ ଆମର ପ୍ରିସାଇଡ଼ କରିଥିଲେ, ସେ ଡିସେମ୍ବର 9 1946ରେ ପହିଲା କରି କ'ଣ କଲେ? ସେ ପ୍ରିସାଇଡ଼ କରିଥିଲେ। କିନ୍ତୁ ତାର 2 ଦିନ ପରେ ଡିସେମ୍ବର 11ରେ କ'ଣ ହେଇଛି? ଆମର ପ୍ରେସିଡେଣ୍ଟ ଆମର ନିର୍ବାଚିତ ବା ମନୋନୀତ କରାଯାଇଥିଲା, ନିର୍ବାଚିତ କରାଯାଇଥିଲା ଏବଂ କିଏ ହେଇଥିଲେ? ଆମର ରାଜେନ୍ଦ୍ର ପ୍ରସାଦ ହେଇଥିଲେ। Question number 25, Cabinet Mission divide the provinces into how many section? ତ ଆମର କ୍ୟାବିନେଟ୍ ମିଶନ ଯେଉଁ ବସିଥିଲା, ସେ କ'ଣ କଲେ? ଆମ ଦେଶକୁ କେତେ ଗୋଟି ସେକ୍ସନରେ ଭାଗ କରିଥିଲେ? ତ ଅପସନ୍ ରହିଛି ଆମର ଦୁଇଟି ସେକ୍ସନ୍, ତିନିଟି ସେକ୍ସନ୍, ଆମର ପାଞ୍ଚଟି ସେକ୍ସନ୍ ନା ଚାରିଟି ସେକ୍ସନ୍। ତ ସଠିକ୍ ଅପସନ୍ ହେଉଛି ଆମର ତିନୋଟି ସେକ୍ସନ୍। ଆମର ହିନ୍ଦୁ ବହୁଳ ଆମର ଲୋକମାନଙ୍କ ପାଇଁ ଗୋଟିଏ ସେକ୍ସନ୍ ଏବଂ ମୁସଲିମ ବହୁଳ ଦୁଇଟି ଅଞ୍ଚଳ ପାଇଁ ଦୁଇଟି ସେକ୍ସନ୍ କରିଥିଲେ। Question number 26, who present the Union Budget in Parliament? ତ ଆମର ୟୁନିୟନ୍ ବଜେଟ୍ ଯେଉଁ ହୁଏ, ତାହା କିଏ ଆଗତ କରିଥାନ୍ତି? Foreign Minister, Commerce and Industry Minister, Home Minister, Finance Minister. ସଠିକ୍ ଉତ୍ତର ହେଉଛି ଆମର Finance Minister. Question number 17, on which guidance does the governor administer the state administration? ତ କାହାର ଗାଇଡାନ୍ସରେ ଆମର ଗଭର୍ଣ୍ଣର କାମ କରିଥାନ୍ତି ବା ପ୍ରଶାସନିକ କାର୍ଯ୍ୟ ତୁଲେଇଥାନ୍ତି? ଅପସନ୍ ରହିଛି Chief Minister, Council of Minister, President, Central Council of Minister. ତ ସଠିକ୍ ଉତ୍ତର ହେଉଛି ଆମର Council of Minister of concerning state, ସେଇ ଷ୍ଟେଟ୍ ବା ରାଜ୍ୟର ଆମର କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳଙ୍କର ପରାମର୍ଶ କ୍ରମେ ଗଭର୍ଣ୍ଣର କାମ କରିଥାନ୍ତି। Question number 28, when was 11th fundamental duty added in the Indian Constitution? ତ ଆମର 11ତମ ଯେଉଁ ରହିଛି କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି, ତାହା କେଉଁ ମସିହାରେ ଆମର ଆଡ଼୍ ହୋଇଥିଲା? ତ ଆଗରୁ ଆମର 10ଟି ଥିଲା, ତାପରେ କ'ଣ ହେଇଛି? 11 ନମ୍ବର ଆଡ଼୍ ହେଇଛି। 11 ନମ୍ବର କର୍ତ୍ତବ୍ୟ, ତାହା ହେଇଛି ଆମର 2002 ମସିହାରେ। ତ ସେ କର୍ତ୍ତବ୍ୟଟା କ'ଣ? ଆମର ପିତାମାତାଙ୍କ ପାଇଁ ସେମାନଙ୍କର ଶିଶୁମାନଙ୍କୁ, 6ରୁ 14 ବର୍ଷର ଶିଶୁମାନଙ୍କୁ ସେମାନେ କ'ଣ କରିବେ? ସ୍କୁଲକୁ ପଠାଇବେ।
Question number 29. The Election Commission was converted into three members commission in the following year. ତ ଆମର ଇଲେକ୍ସନ୍ କମିଶନ ଯେଉଁ ରହିଥିଲା, ତାହା କ'ଣ ହେଇଥିଲା? ଗୋଟିଏ ମେମ୍ବର ବିଶିଷ୍ଟ ଥିଲା, କିନ୍ତୁ ତିନୋଟି ମେମ୍ବର ବିଶିଷ୍ଟ କମିଶନରେ କନଭର୍ଟ ହେଇଛି କେଉଁ ବର୍ଷରେ? ତ ଅପସନ୍ ରହିଛି 1987, 1988, 1989, 1990। ସଠିକ୍ ଉତ୍ତର ହେଉଛି ଆମର 1989 ମସିହାରେ କ'ଣ ହେଇଛି? ଗୋଟିଏରୁ ଆମର ତିନୋଟି କ'ଣ ରହିଛନ୍ତି? ଆମର କମିଶନର ରହୁଛନ୍ତି। ଜଣେ ହେଲେ ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇ ଜଣ କ'ଣ ଆମର ଇଲେକ୍ସନ୍ କମିଶନର। ଏପରି ଆମର ତିନି ଜଣିଆ କ'ଣ ରହିଛି? କମିଶନ ରହିଛି ଏବଂ ଏହା ଆରମ୍ଭ ହୋଇଥିଲା 1989 ମସିହାରୁ। Question number 30. Socialism is opposed to. ତ ସୋସିଆଲିଜମ୍ ଯେଉଁ ରହିଛି, ତାହା କାହାର ବିରୋଧ କରିଥାଏ? Social security scheme, equal distribution of wealth, unrestricted competition, collective ownership and management. ତ ଏହାକୁ ସେ ପ୍ରମୋଟ୍ କରିଥାଏ, ସୋସିଆଲ ସିକ୍ୟୁରିଟି ସ୍କିମ୍କୁ, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ, ସମ୍ପତ୍ତିର ସମାନ ବଣ୍ଟନ, ଏହାକୁ ମଧ୍ୟ ସେ ଗୁରୁତ୍ୱ ଦେଇଥାଏ ଏବଂ କଲେକ୍ଟିଭ୍ ଓନରସିପ୍ ଏବଂ ମ୍ୟାନେଜମେଣ୍ଟ, ଏହାକୁ ମଧ୍ୟ ସେ ଗୁରୁତ୍ୱ ଦେଇଥାଏ। କିନ୍ତୁ ଏହାକୁ ସେ ଅପୋଜ କରିଥାଏ। କାହାକୁ? ଅନରେଷ୍ଟ୍ରିକ୍ଟେଡ୍ କମ୍ପିଟିସନ୍।